ରାଜ୍ୟର ତିନି ତିନିଟି କୋର୍ଟକୁ ବୋମା ଧମକ। ଇମେଲରେ କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ମିଳିଥିଲା ଧମକ। କଟକ ଜିଲ୍ଲା କୋର୍ଟ ପାଇଁ ହାଇକୋର୍ଟଙ୍କ ରେଜିଷ୍ଟ୍ରାରଙ୍କ ନିକଟକୁ ଇମେଲ ଯୋଗେ ଧମକ ଆସିଥିବା ବେଳେ ସମ୍ବଲପୁର ଓ ଦେବଗଡ଼ କୋର୍ଟଙ୍କ ଇମେଲରେ ଧମକ ଆସିଥିଲା। ତିନିଟି RDX IED ବ୍ୟବହାର କରି ଆତ୍ମଘାତୀ ଆକ୍ରମଣ ପାଇଁ ଇମେଲରେ ଉଲ୍ଲେଖ ରହିଥିଲା। ଦିନ 2:45ରେ ବୋମା ବିସ୍ଫୋରଣ ହେବ ବୋଲି ଇମେଲରେ ଲେଖାଯାଇଥିଲା। ଏହାପରେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ କୋର୍ଟ ଖାଲି କରାଯାଇ କାର୍ଯ୍ୟ ବନ୍ଦ କରାଯାଇଥିଲା। ବୋମା ଆତଙ୍କ ପରେ କୋର୍ଟ ପରିସରରେ ଭୟର ବାତାବରଣ ଖେଳିଯିବା ସହିତ ଆଇନଜୀବୀ, ମହକିଲ ଆଦି ବାହାରକୁ ଦୌଡ଼ିଥିଲେ। ଖବର ପାଇ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କୋର୍ଟ ପରିସରରେ anti bomb squad, dog squad ଯାଞ୍ଚ କରିଥିଲେ। କଟକ କୋର୍ଟ ପରିସରରେ ବ୍ଲାକ୍ କମାଣ୍ଡୋ ମୁତୟନ କରାଯାଇଥିଲା। କେବଳ ଏହି ତିନି କୋର୍ଟ ନୁହେଁ, ହାଇକୋର୍ଟକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସବୁ କୋର୍ଟର ଗେଟ୍ ସିଲ୍ କରାଯାଇ କୋର୍ଟ କାର୍ଯ୍ୟ ବନ୍ଦ କରାଯାଇଥିଲା। ସମସ୍ତ କୋର୍ଟର କ୍ୟାଣ୍ଟିନ୍, ଟଏଲେଟ୍, ପାର୍କିଂ ଅଞ୍ଚଳକୁ କଡ଼ା ଯାଞ୍ଚ କରାଯାଇଥିଲା। ପୋଲିସ ଡିଜି କଟକ ଜିଲ୍ଲା କୋର୍ଟ ଓ ହାଇକୋର୍ଟ ଗସ୍ତ କରି ଯାଞ୍ଚ ବ୍ୟବସ୍ଥା ତନଖିଥିଲେ। ଦେବଗଡ଼ ଓ ସମ୍ବଲପୁର ଏସ୍ପି ମଧ୍ୟ କୋର୍ଟ ଯାଇ ସୁରକ୍ଷାର ସମୀକ୍ଷା କରିଥିଲେ। ତନ୍ନ ତନ୍ନ ଖୋଜାଖୋଜି ପରେ କୌଣସି ବୋମା ମିଳିନଥିଲା। ପ୍ରାଥମିକ ଯାଞ୍ଚରୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ବେଳେ ଏହା ମିଥ୍ୟା ଧମକ ବୋଲି ସନ୍ଦେହ କରାଯାଉଛି। ପୋଲିସ ଯାଞ୍ଚରେ କିଛି ନ ମିଳିବା ପରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେବେ କେଉଁଠୁ ଆସିଥିଲା ଧମକ ଇମେଲ, କ'ଣ ଥିଲା ଉଦ୍ଦେଶ୍ୟ? ଏବେ ସାଇବର ପୋଲିସ ଇମେଲର IP track କରୁଛନ୍ତି। ଅପରାଧୀ କୌଣସି ଭିପିଏନ୍ କିମ୍ବା ବିଦେଶୀ ସର୍ଭର ବ୍ୟବହାର କରିଥିଲେ କି, ତାର ଯାଞ୍ଚ ଚାଲିଛି। ନ୍ୟାୟିକ ପ୍ରକ୍ରିୟାରେ ବାଧା ଉପୁଜାଇବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଶୁଣାଣିକୁ ଘୁଞ୍ଚାଇବା ପାଇଁ ଏହା ଧମକ ଥିଲା କି, ତାର ତଦନ୍ତ ଚଳାଇଛି ଗୁଇନ୍ଦା ବିଭାଗ। ତିନି ତିନିଟି କୋର୍ଟକୁ ବୋମା ଧମକ ପରେ ରାଜ୍ୟର ସମସ୍ତ ସରକାରୀ ବିଲ୍ଡିଂ ଓ କୋର୍ଟ ପରିସରରେ ସୁରକ୍ଷା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଗତ ବର୍ଷର କିଛି ନିର୍ଦ୍ଦିଷ୍ଟ ବିଭିନ୍ନ କୋର୍ଟକୁ ଯେଉଁ ଇମେଲ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ଏବଂ ସେ ବାବଦରେ ବି ଆମର ଯେଉଁ ତିନୋଟି କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲା, ପ୍ରଥମ କରି ଧମକ ଆସିଥିଲା, ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ତଦନୁଯାୟୀ ବମ୍ ସ୍କ୍ୱାଡଠୁ ଆରମ୍ଭ କରିକି ପୋଲିସ ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରୋଆକ୍ଟିଭଲି ସେ କାମ ଗୁଡ଼ିକ ଯାଇକି ସେ ଅଞ୍ଚଳ ଗୁଡ଼ିକ ତନଖି କରିସାରିଛନ୍ତି। ଏପର୍ଯ୍ୟନ୍ତ ସେଭଳିଆ କୌଣସି କଥା ନାହିଁ। ଯେଉଁ ବିଭିନ୍ନ ପ୍ରକାର ବୋମା ରଖାଯାଇଛି, ଏ କରିଛି ସେ କରିଛି, ଯେଉଁ କଥା କୁହାଯାଇଥିଲା, ସେ ସମସ୍ତ କଥା ଗୁଡ଼ିକ ଠିକ୍ ନୁହେଁ। ତେଣୁକରି ଲୋକେ କୌଣସି ମତେ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ କୋର୍ଟର ଯେଉଁ ଦୈନନ୍ଦିନ କାମ ଯେମିତି ଆରମ୍ଭ ହେବା କଥା, ସେଭଳିଆ ଆରମ୍ଭ ହେବାର ପ୍ରକ୍ରିୟାକୁ ବି ଗଲାଣି। ଅଲରେଡ଼ି ସେମାନେ ପୁରା ପ୍ରିମାଇସେସକୁ ତାକୁ ଚେକ୍ ଚାକ୍ ଯାହା କରିବା କଥା କରିସାରିଛନ୍ତି। ସେଥିରେ କୌଣସି ସେଭଳିଆ କଥା ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଏଭଳି ହୋକ୍ସ ମେଲ୍ କରୁଥିବା ବ୍ୟକ୍ତି ଯିଏ ବି ହେଉନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଇ କରାଯିବ ଏବଂ ଯାହା ବିଧିବଦ୍ଧ ବ୍ୟବସ୍ଥା କରାଯିବା କଥା ଆଇନ ଦୃଷ୍ଟିରୁ, ତାକୁ ନିଶ୍ଚିତ ଭାବରେ କରାଯିବ।
ସମ୍ବଲପୁରରେ, ତାପରେ ପରେ ଦେଖିଲା ବେଳେ ଏଠି କଟକରେ ବି ଗୋଟେ ବମ୍ ଥ୍ରେଟ୍ ଇମେଲ୍ ମିଳିଥିଲା, ଯାହାପରେ ଇମିଡ଼ିଏଟଲି ସମସ୍ତେ ଆଲର୍ଟ ହେଲେ। ଆମେ ବହୁତ କମ୍ ସମୟରେ ଆମେ ଏକ ତ ସେ ଇମେଲର ଯେଉଁ ଖୋଲତାଡ଼ ଅଛି ଫ୍ରମ୍ ଆୱାର ସାଇବର ୱିଙ୍ଗ, ସେଟା ଆରମ୍ଭ କଲୁ ଏବଂ ଏଠି ଆମର ଯେଉଁ ମଲ୍ଟି ଲେୟର ସେ ଯେଉଁ ଏଟା ସ୍କାନିଂ ପ୍ରୋସେସ୍ ଅଛି, ସେଟା କରିକି ଏଠି ଇଭାକୁଏସନ୍ କରାହେଲା। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯବାନ ଏଠି ଆସିଲେ, ସେମାନେ ସିକ୍ୟୁରିଟି ହିସାବରେ ପୁରା ସର୍ଚ୍ଚ କଲେ। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ତାଙ୍କର ସାଙ୍ଗେ ଏଟା ଆଜକେ ରହିଲେ। ସିକ୍ୟୁରିଟି ୱିଙ୍ଗ ତାଙ୍କର ଯେଉଁ ଡିପ୍ ଯେଉଁ ସର୍ଚ୍ଚ କରିବା ପାଇଁ ଏଟା ସେମାନେ ଲାଗିଲେ ଏବଂ ସିଆରପିର ଗୋଟେ ୱିଙ୍ଗ ତାଙ୍କର ଇକ୍ୱିପମେଣ୍ଟ ସାଙ୍ଗେ ଆଜକେ ଏଟା କଲେ, ଯାହାକି ବହୁତ କମ୍ ସମୟରେ ଏଠି ତାକୁ ସ୍କାନ୍ କରିକେ ତାକୁ ସେଫ୍ ଡିକ୍ଲେୟାର କରାଯାଇପାରିଲା। ଆମର ଲୟର ମାନଙ୍କ ବାର ଏବଂ ଅନରେବଲ ଜଜେସ୍ ମାନଙ୍କ ଯେଉଁ ଏଟା ଆଜି ଏଟା ସମସ୍ତଙ୍କ ଯେଉଁ ମୋରାଲ ରହିଲା, ସେମାନେ ତାଙ୍କର କାମ ଜାରି ରଖିଲେ। ସେମାନେ ଡିସାଇଡ୍ ରଖିଲେ ଯେ ଯଦି କୌଣସି ରାଷ୍ଟ୍ର ବିରୋଧୀ ତତ୍ତ୍ୱର ଉଦ୍ଦେଶ୍ୟ ଥିବ ଯାହା ଆମେ ଡିସରପ୍ଟ କରିପାରିବୁ, ସେ ଆଉଟ୍ ସଫଳ ହେବ ନାହିଁ। ତ ଏଇଟା ଆମର ଡ୍ରିଲ୍ ବି ଚାଲିଲା, ସମନ୍ୱୟ ବି ହେଲା ଆଉ ସମସ୍ତେ ଏଟା କରିକେ ସେମାନେ ପୁରା ତାଙ୍କର କାମ ବି ଜାରି ରଖିଲେ। ଆଜିକାଲି ଆପଣ ଜାଣୁଛନ୍ତି, ଏ ପ୍ରକାର ଇମେଲ ଗୋଟେ ଜାଗା ପଠେଇଲେ ତିନି ଚାରି କଣ୍ଟ୍ରିରୁ ଏଟା ବୁଲିକି ଆସେ। ତ ସେଟା ତାର ଯୋଉ ଆମର ଟୁଲ୍ସ ଅଛନ୍ତି, ସେ ଟୁଲ୍ସକୁ ନେଇକି ଗୋଟେ ଟେକ୍ନିକାଲ ଟିମ୍ ତା ଉପରେ କାମ କରେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କୋର୍ଟ ପରିସରରେ ଯେଭଳି ଚିତ୍ର ଆଜି ଦେଖିବାକୁ ମିଳିଲା, ବୋମା ଧମକ ପରେ ଖାଲି କରାଯିବା କୋର୍ଟ ପରିସରକୁ ତନ୍ନ ତନ୍ନ କରି ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ପହଞ୍ଚି ଯାଞ୍ଚ କରାଯିବା, କିନ୍ତୁ କିଛି ସନ୍ଦେହଜନକ ବସ୍ତୁ ମିଳିନାହିଁ ଏବଂ ଇଏ ମିଥ୍ୟା ଧମକ ଥିଲା, ହୋକ୍ସ ମେଲ୍ ଥିଲା, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଏବଂ କିଏ ମେଲ୍ ଦେଇଥିଲା, କିଏ ଧମକ ଦେଇଥିଲା, କ'ଣ ଉଦ୍ଦେଶ୍ୟ, ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଜୟ।
ସନିତା, ଦେଖନ୍ତୁ, ଯେତେବେଳେ ଗୋଟେ ହୋକ୍ସ ମେଲ୍ କେହି ବି ପଠାନ୍ତି, ସେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ହୁଅନ୍ତୁ ବା କୌଣସି ବିଶୃଙ୍ଖଳା ସୃଷ୍ଟିକାରୀ ତତ୍ତ୍ୱ ହୁଅନ୍ତୁ, ତାଙ୍କର ଉଦ୍ଦେଶ୍ୟ ଥାଏ କୌଣସି ଅର୍ଗାନାଇଜେସନ୍, କୌଣସି ଇନଷ୍ଟିଚ୍ୟୁସନ୍, କୌଣସି ଲୋକେସନକୁ ଡିସରପ୍ଟ କରିବା, ଡିଷ୍ଟ୍ରାକ୍ଟ କରିବା କିମ୍ବା ଗୋଟେ କୌଣସି ପ୍ରକାର ହାରାସ କରିବା। ଏଇଆ ତାଙ୍କର ଇଣ୍ଟେନସନ୍ ଥାଏ, ଯେଉଁ କଥା କି ଆଜି ଏଠି ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଖୁସିର କଥା ସେମାନେ ଏଥିରେ ସଫଳ ହେଇପାରିନାହାନ୍ତି। ଏବଂ ଯାହା ପୁଲିସ କମିଶନର ଏଇ କିଛି ସମୟ ତଳେ ଆମେ ତାଙ୍କର ପ୍ରତିକ୍ରିୟା ନେଲୁ, ସେ କହିଲେ ଆଜି ଗୋଟେ ବହୁତ ବଢ଼ିଆ ମନୋବଳ ଆମେ ଏଠି ଦେଖିଲୁ ଆଇନଜୀବୀମାନଙ୍କର, ବିଚାରପତିମାନଙ୍କର, ବିଚାର ବିଭାଗରେ କାମ କରୁଥିବା ଅଧିକାରୀମାନଙ୍କର, ଏବଂ ସେମାନେ ସୁନ୍ଦର ଭାବରେ ଆମ ଉପରେ ରିଲାଏ କଲେ, ଆମକୁ ଭରସାକୁ ନେଲେ, ବିଶ୍ୱାସ କଲେ। ଡଗ୍ ସ୍କ୍ୱାଡ୍ ହେଉ ବା ବମ୍ ଡିଫ୍ୟୁଜାଲ ସ୍କ୍ୱାଡ୍ ହେଉ, ସିଆର୍ପିଏଫ୍ର ଟିମ୍ କଥା କୁହନ୍ତୁ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ କଥା ହେଉ, କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ଏ ସମସ୍ତଙ୍କ ଉପରେ ସେମାନେ ରିଲାଏ କଲେ ଏବଂ ସେମାନଙ୍କର କାମ ସେମାନେ ଜାରି ରଖିଲେ। କିଛି ବହୁତ ଅଳ୍ପ କିଛି ସମୟ ପାଇଁ କୋର୍ଟ ଭିତରେ ବି ଅନେକ କାମ ହୁଏ। ଯେତେବେଳେ ଗୋଟେ କୋର୍ଟ ଚାଲିଛି, ସେଠିକି ଶୁଣାଣି ବିଭିନ୍ନ କେସେସ୍ର ଥାଏ, ଅନେକ ହାଜିରା ଥାଏ, ଅନେକ ଜଜମେଣ୍ଟ ପ୍ରକାଶ ପାଇବାର ଥାଏ। ତ ଆକୁ ବାଦ ଦେଲେ କୋର୍ଟ ଭିତରରେ ବି, କୋର୍ଟ ରୁମ୍ ଭିତରେ ବି ଅନେକ ପ୍ରକାର କାଗଜପତ୍ରର କାମ ଥାଏ। ସେଗୁଡ଼ିକ ନିରବଚ୍ଛିନ୍ନ ଭାବରେ ସେମାନେ ଆଜି କଲେ, କାମରେ ଲାଗିଲେ ଏବଂ ଇଏ ଗୋଟେ ମେସେଜ ମଧ୍ୟ ଦେଲେ ଯେ ଯଦି କୌଣସି ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଏ ପ୍ରକାରର ହଲଚଲ ସୃଷ୍ଟି କରିବାକୁ ଚେଷ୍ଟା କରୁଥାନ୍ତି, ତାଙ୍କର ଉଦ୍ୟମକୁ ସଫଳ କରିବାକୁ ଦିଆଯିବ ନାହିଁ। ଏବଂ ବାକି ରହିଲା ଯେଉଁ ସୋର୍ସର କଥା, କେଉଁଠୁ ଏଇ ଇମେଲଟା ଆସିଛି, କେଉଁମାନେ ଏଇ ଇମେଲ ପଛେ ବା ହୋକ୍ସ ମେଲ୍ ପଛରେ କେଉଁମାନଙ୍କର ହାତ ଅଛି, ଦେଶ ଭିତରର ଅନ୍ୟ କୌଣସି ରାଜ୍ୟରୁ ଆସିଛି ନା ଏଇ ଓଡ଼ିଶା ଭିତରୁ କେହି ଏପରି ମେଲ୍ କରିଛି ନା ଦେଶ ବାହାରୁ ଏଇ ମେଲ୍କୁ ପଠାଯାଇଛି, ଗୋଟିଏ ନିର୍ଦ୍ଦିଷ୍ଟ ଆଇପି ଆଡ୍ରେସରୁ ଆକୁ ପଠାଯାଇଛି ନା ଭିନ୍ନ ଭିନ୍ନ ଲୋକେସନରୁ ଅଲଗା ଅଲଗା ଆଇପି ଆଡ୍ରେସରୁ ପଠାଯାଇଛି, ଏସବୁ କଥାକୁ କ୍ରାଇମବ୍ରାଞ୍ଚର ଟିମ୍ ଖୋଳତାଡ଼ କରୁଛନ୍ତି। ସାଇବର ପୁଲିସ ମଧ୍ୟ ତାର ଯେଉଁ ବୈଷୟିକ ଟେକ୍ନିକାଲ ଟିମ୍ ଅଛି, ସେମାନେ ତାର ଅନୁଧ୍ୟାନ କରୁଛନ୍ତି। ଯେହେତୁ ତଦନ୍ତ ଜାରି ରହିଛି, ଏ ବିଷୟରେ କୌଣସି ପ୍ରକାର ସୂଚନା ସେଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ଯେଉଁମାନେ ଉଦ୍ୟମ କରିଛନ୍ତି ସେ ତତ୍ତ୍ୱମାନଙ୍କୁ ହୁଏତ ସାବଧାନ କରିଦେବ, ସତର୍କ କରିଦେବ, ସେମାନେ ହୁଏତ ଖସିଯିବେ ପୁଲିସ ହାତରୁ। ସେଥିପାଇଁ ପୁଲିସ କମିଶନର ଏ ବାବଦରେ କୌଣସି ପ୍ରକାରର ସୂଚନା ରଖିବାକୁ ଉଚିତ ମନେ କରି ନାହାନ୍ତି ଏବଂ ରଖିବା ଅନୁଚିତ ମଧ୍ୟ। ବାକି ରହିଲା ଆଜିର ଏଇ ପୁରା ଏଣ୍ଟାୟାର ଡେ କଥା ଆମେ ଯଦି ଦେଖିବା, ଆମେ ଯେଉଁଠି ଅଛୁ ଏବେ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସର ଭିତରେ, ଏଠି ଏବେ ମଧ୍ୟ ଆପଣ ଯଦି ଦେଖିବେ ଅନେକ ଅଫିସିଆଲ୍ସ ଭିତରେ ଅଛନ୍ତି, ଘରକୁ ଯିବାକୁ ସେମାନେ ବାହାରୁଛନ୍ତି। ଇଏ ସନ୍ଧ୍ୟା ହେଇଗଲାଣି ଏବଂ ଏଇ ସମୟରେ ହିଁ ସେମାନେ ତାଙ୍କର କାମ ସାରିକିରି ଯାଆନ୍ତି। ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ଏଇ କିଛି ସମୟ ତଳେ ଏଠୁ ୱିଡ୍ର କରାଯାଇଛି। ଅଳ୍ପ କିଛି ସଂଖ୍ୟକ ପୁଲିସ ଅଛନ୍ତି, କିନ୍ତୁ ଯେଉଁ ଫୋର୍ସ ସେମାନେ ଥିଲେ, ବମ୍ ଡିଫ୍ୟୁଜାଲ ସ୍କ୍ୱାଡ୍ କଥା ମୁଁ ଯେମିତି କହୁଥିଲି ଏବଂ ଡଗ୍ ସ୍କ୍ୱାଡ୍ କଥା ମୁଁ ଯେମିତି କହୁଥିଲି, ଆଜି କମିଶନର କହିଲେ ଯେ ଗୋଟେ ସମନ୍ୱିତ ଏବଂ ସହଭାଗିତାରେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଖୁବ୍ ଅଳ୍ପ ସମୟ ସୀମା ଭିତରେ ସମସ୍ତେ ୟୁନାଇଟେଡଲି କାମ କଲେ, ଏକାଠି କାମ କଲେ ଏବଂ ଗୋଟେ ମଲ୍ଟି ଲେୟରର ସ୍କାନିଂ ହେଲା। ତାପରେ ହିଁ ସେମାନେ ପୁରା ଅଞ୍ଚଳକୁ ସେଫ୍ ବୋଲି ପୁଣି ଭାବିଲେ ବା ଡିକ୍ଲେୟାର କଲେ ଏବଂ ପୁଣି ଯେମିତି ଯାହା ସ୍ୱାଭାବିକ ଭାବରେ ଚାଲିଥିଲା ସବୁକିଛି ଚାଲିଲା। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି କଟକର, ଯେଉଁମାନେ ଏଇ ବାଟ ଦେଇକି ଆଜି ଯାଉଥିଲେ।
ନିହାତି ଭାବରେ ଯେମିତି ଆପଣ ଜୟ କହିଲେ, କୋର୍ଟ ପରିସରରେ ଆଜି ଯେଭଳି ଭାବରେ ଚିତ୍ର ଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା।
ଏବଂ
ବ୍ଲାକ୍ କମାଣ୍ଡୋଙ୍କ କଥା କୁହନ୍ତୁ, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିଥିଲେ, କିନ୍ତୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲା ଏବଂ ପରେ କୋର୍ଟ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇଥିଲା। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଶ୍ରବଣ, ସମ୍ବଲପୁର ଏବଂ କଟକ, ଦେବଗଡ଼ ଏସବୁ ଜିଲ୍ଲା କୋର୍ଟ ଗୁଡ଼ିକୁ ଯେଭଳି ଭାବରେ ଧମକ ଆସିଥିଲା, ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ତାପରେ ଯେଭଳି ତ୍ୱରିତ ଆକ୍ସନ ନିଆଗଲା, ଖାଲି କରାଗଲା କୋର୍ଟ ପରିସରକୁ, ଏହା ସହ ତନ୍ନ ତନ୍ନ କରି ସବୁ ଜାଗାକୁ ଯାଞ୍ଚ କରାଗଲା, କିନ୍ତୁ କୌଣସି ସନ୍ଦେହଜନକ ବସ୍ତୁ ମିଳିଲା ନାହିଁ। ଏହାପରେ ସ୍ୱାଭାବିକ ହୋଇଥିଲା କୋର୍ଟ କାର୍ଯ୍ୟ।
ଆଜି ଦିନରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବଲପୁର କୋର୍ଟକୁ 10ଟା 45ରୁ 11ଟା ଭିତରେ ଏକ ମେଲ୍ ଆସିଥିଲା ଏବଂ ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ତାଙ୍କର ମେଲ୍କୁ ଆସିଥିଲା। ରେଜିଷ୍ଟର ସେ ମେଲ୍କୁ ଦେଖିଥିଲେ। ମେଲ୍କୁ ଦେଖିଲା ପରେ ତୁରନ୍ତ ସେ ଜିଲ୍ଲା ଦୌରା ଜଜ୍କୁ ଜଣାଇଥିଲେ ଏବଂ ଜିଲ୍ଲା ଦୌରା ଜଜ୍ ଏ ମେଲ୍କୁ ନେଇ ତୁରନ୍ତ ଏସ୍ପିଙ୍କୁ ଜଣାଇଥିଲେ ଏବଂ ତୁରନ୍ତ ଘଟଣାସ୍ଥଳକୁ ସମ୍ବଲପୁର ସହରର ଯେଉଁ ପାଞ୍ଚଟି ଥାନା ରହିଛି, ପାଞ୍ଚଟି ଥାନାର ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ବମ୍ ସ୍କ୍ୱାଡ୍ ପହଞ୍ଚିଥିଲା ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା ଏବଂ ପହଞ୍ଚି ତୁରନ୍ତ କୋର୍ଟ ପରିସରକୁ ଖାଲି କରିଥିଲେ। ଯେହେତୁ ସେତେବେଳେ ଓକିଲ, ମହକିଲ, ଏହା ସହ ଯେଉଁ ମୁଦାଲାମାନେ ମଧ୍ୟ ରହିଥିଲେ, ତେଣୁକରି ତୁରନ୍ତ କେମିତି କୋର୍ଟ ପରିସରକୁ ଖାଲି କରାଯିବ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ପ୍ରଥମେ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଥିଲା। ସମ୍ବଲପୁର ଯେଉଁ ବାର୍ ଆସୋସିଏସନ୍ ରହିଛି, ବାର୍ ଆସୋସିଏସନ୍ ପାଖାପାଖି 1000ରୁ ଅଧିକ ଓକିଲ ରହିଛନ୍ତି, ତାଙ୍କୁ ମଧ୍ୟ ସେ ଅଞ୍ଚଳକୁ ଛାଡ଼ିଯିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ଓକିଲମାନେ ମଧ୍ୟ ତୁରନ୍ତ ସମସ୍ତଙ୍କୁ ଖାଲି କରାଇଥିଲେ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଇଜି ପହଞ୍ଚିଥିଲେ। ଆଇଜି ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଗଲା ଏବଂ ପ୍ରତ୍ୟେକ କୋଠରୀ ଗୁଡ଼ିକୁ ଯାଞ୍ଚ କରାଗଲା, ପ୍ରତ୍ୟେକ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ ପରେ ଯେତେବେଳେ ଜଣାପଡ଼ିଲା ଯେ ଏହା ଏକ ଫେକ୍ ମେଲ୍ ବା ଡରାଇବା ପାଇଁ କରାଯାଇଥିଲା, ତଥାପି ପୋଲିସ ପକ୍ଷରୁ କୌଣସି ଯେଉଁ ସବୁ ପ୍ରକାର ଷ୍ଟେପ୍ ନିଆଯାଇଥିଲା, କୌଣସି ଜାଗାରେ ଛଡ଼ା ଯାଇନଥିଲା ଏବଂ ଏହାକୁ ଏକ ଗୁରୁତର ଭାବେ ନିଆଯାଇଥିଲା, କାରଣ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ କେବଳ ଯେ ସମ୍ବଲପୁରକୁ ଆସିନି,
ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ଏବଂ ଜୟ ମହାନ୍ତି ଆମ କଟକ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।